ମୁଁ ଯାଉଛି ସିଆଡ଼େ ଘେରା ମାରିକି ଆସେ ହେଲା। କିଏ?
ମୁଁ।
ତମେ?
ହଁ, ମୁଁ।
ତମ କଥା ଶୁଣି ମୋ ଛାତିରେ ପାହାଡ଼ ଗଳି ପଡ଼ିଲା ଭଳିଆ ଲାଗିଲା।
ପୁଅ ପିଲାଟି ଏମିତି କଣ ଦିନରେ ଡରୁଛ? ମାଇଚିଆ କୋଉଠିକାର, କଣ ଯେ କହିବି ମୁଁ ତମକୁ।
ସାର୍।
କଣ ହେଲା?
ମ୍ୟାମ୍ ସାର୍।
କଣ?
ତମେ ଇଏ ସୁନ୍ଦରିଆ ଜାଗାର ଠିକଣା ପାଇଲ କେମିତି?
ରାସ୍ତାରେ ଆସୁ ଆସୁ ଗୋଟେ ନକ୍ସା ମୁଁ ପାଇଲି ଆଉ ମୋବାଇଲରେ ସର୍ଚ୍ଚ କରି ଦେଖିଲି, ଏଇଟା ହଉଛି ଚନ୍ଦନପୁର ଗାଁର ନକ୍ସା। ଜାଗାଟା ମୁଁ ଦେଖିବାକୁ ଆସିଲି ଆଉ ଏଇ ଜାଗା ପରିବେଶ ମତେ ବହୁତ ଭଲ ଲାଗିଲା ଆଉ ଆସୁ ଆସୁ ତା ପ୍ରେମରେ ମୁଁ ପଡ଼ିଗଲି। ସତରେ ଗୋପୀ, ପ୍ରଥମ ଦେଖାରେ ମୁଁ ତମ ପ୍ରେମରେ ପଡ଼ିଗଲି ଆଉ ଯଦି ବି ସବୁଦିନ ଏଇ ପରିବେଶ ତମକୁ ଦେଖିବା ପାଇଁ ମୁଁ ଏଇଠିକି ଆସେ।
ମତେ ତ ଦେଖିଲ, ଏବେ ଯାଉନ।
କୁଆଡ଼େ?
ମୁଁ ଯାଉଛି, ମୋ ଗାଡ଼ି ତେଣେ ଇଆଡ଼େ ସିଆଡ଼େ ହେବେନି।
ଗୋପୀ, ରୁହ, ମୁଁ ସେ ପରିବେଶ ଦେଖିବାକୁ ଏଠିକି ଆସିନି।
ଆଉ କୋଉଥିପାଇଁ ଆସିଛ?
ତମକୁ ନା ମୋର ଗୋଟେ କଥା କହିବାର ଅଛି।
ଏ, ଗୋଟିଏ କାହିଁକି, 100ଟା କହୁନ। କୁହ କୁହ, କଣ କହିବ କୁହ।
ଗୋପୀ, ମୁଁ ନା ତମକୁ ବହୁତ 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 ଭଲ ପାଏ।
ଓ, ଏଇ କଥା। ଆମ ଚନ୍ଦନପୁର ଗାଁର ସମସ୍ତେ ମତେ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଏ।
ମୁଁ ସେ ଭଲ ପାଇବା କଥା କହୁନି।
ଆଉ କୋଉ ଭଲ ପାଇବା କଥା କହୁଛ?
ଯୋଉ ଭଲ ପାଇବା ନେଇ ବାହାଘର ହୁଏ।
ଏ?
ସତରେ ଗୋପୀ, ତମକୁ ନା ମୋ ବାହା ହେବାକୁ ଭାରି ଇଚ୍ଛା ହଉଛି।
ମ୍ୟାମ୍ ସାର୍।
କଣ?
ଥଟ୍ଟା ମଜାରେ ଗୋଟେ ସୀମା ଥାଏ। ମୁଁ ତମ ପାଖରୁ ଏଭଳି କଥା କେବେ ବି ଆଶା କରିନଥିଲି।
ତମେ ମତେ ବିଶ୍ୱାସ କର ଗୋପୀ, ଏଇ ପାହାଡ଼ ଉପରେ ଥିବା ଠାକୁରାଣୀ ମନ୍ଦିରକୁ ହାତ ବଢେଇ କହୁଛି, ତମକୁ ନା ମୋ ଜୀବନ ସାଥୀ କରିବାକୁ ଭାରି ଇଚ୍ଛା ହଉଛି। ପ୍ଲିଜ ଗୋପୀ, ଥରଟିଏ ମତେ କହିଦିଅ ନା, I love you. କୁହ ନା ଥରଟେ ପ୍ଲିଜ। ଥରଟେ କହିଦିଅ, I love you. Please Gopi, କୁହ ନା, ଥରଟେ କହିଦିଅ, I love you.
Ma'am sir, ମତେ ନା ମତେ ଭାରି।
ହଁ?